ଆଜିର ରେସିପି ବିନା ବିରି ବିନା ଚାଉଳରେ ଦହି ପିଠା, ରଜ ସ୍ପେଶିଆଲ ଦହି ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଗୋଟେ ନଡ଼ିଆ ନେଇଛେ, ତାକୁ ଭଲ ଭାବରେ ପ୍ରଥମେ କୋରି ନେବା। ଚିନି ଏଠି ଆମେ 150 ଗ୍ରାମ ପାଖାପାଖି ନେଇଛେ। ଦହି ଗୋଟେ ବାଉଲ୍ ନେଇଛେ, ସେମ୍ ବାଉଲ୍ରେ ସୁଜି ଏଠି ଆମେ ନେଇଛେ। ସମାନ ବାଉଲ୍ରେ ଦହି ସୁଜି ନେବା। ତାପରେ ଏଠି ଆମେ ବଡ଼ ବାଉଲ୍ ଗୋଟେ ନେବା, ସୁଜି ଗୋଟେ ବାଉଲ୍ ଦେଇଦେବା। ତାପରେ ଦହି ବି ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଦହି ବାଉଲ୍ ଆମେ ଏଠି ପଛରେ ଧୋଇ ପାଣି ଦେବା। ନଡ଼ିଆ ଆମେ କୋରି ନେଇଥିଲେ, ନଡ଼ିଆ କୋରା ଦେଇଦେବା। ତାପରେ ଆମେ ଚିନି ଏଠି 150 ଗ୍ରାମ ନେଇଥିଲେ, ତାକୁ ବି ଦେଇଦେବା। ଚିନି ଆପଣ ଅନୁସାରେ ଦେଇପାରିବେ, ମିଠା କମ୍ ବେଶୀ କରି। ତାପରେ ଦହି ବାଉଲରେ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ପାଣି ଦେଇଦେବା। ଦେଇସାରିଲା ପରେ ହାତରେ ଭଲ ଭାବରେ ସବୁ ଗୋଳେଇ ନେବା। ଦେଖନ୍ତୁ କେମିତି ଶୁଖିଲା ଲାଗୁଛି। ଆମେ ଆଉ ଏଠି ପାଣି ଦେବା, ଅଳ୍ପ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏଠି ଗୋଳେଇ ନେବା। ଏକା ଥରକେ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏଠି ଭଲ ଭାବରେ ଦହି, ସୁଜି, ଚିନି, ନଡ଼ିଆ କୋରା ଗୋଳେଇ ନେବା। ଦେଖନ୍ତୁ, ମୋର ଏଠି ଶୁଖିଲା ଲାଗୁଛି। ଆମେ ଆଉ ଅଳ୍ପ ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଏସବୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଲୁଣ ଦେଇ ଗୋଳେଇ ନେଇଛି ଭଲ ଭାବରେ। ପାଣି ବି ଆଉ ଅଳ୍ପ ଦେଇଦେବା। ଅଧିକ ଶୁଖିଲା ହେଲେ ବିଲକୁଲ ବି ପିଠା ଫୁଲିବନି ଆଉ ନରମ ହେବନି, ବା ଅଧିକ ପାଣି ହେଲେ ବିଲକୁଲ ବି ଭଲ ହେବନି। ତାପରେ ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ହାତରେ 2 ମିନିଟ୍ ପାଖାପାଖି ଫେଣ୍ଟି ନେବି ବା ଗୋଳେଇ ନେବି। ଗୋଳେଇ ସାରିଲା ପରେ ତାକୁ ଏମିତି ଆମେ ଭଲ ଭାବରେ କଭର୍ କରି 30 ମିନିଟ୍ ପାଖାପାଖି ଛାଡ଼ିଦେବା। ତାପରେ ଏଠି ଆମେ କାଜୁ ଅଳ୍ପ ନେଇଛେ, ତାକୁ ଭଲ ଭାବରେ ଏମିତି ଫାଳ କରିନେବା। କାଜୁ ଏଠି ମୁଁ ସବୁ ଭଲ ଭାବରେ ଫାଳ କରି ନେଇଛି। 30 ମିନିଟ୍ ଆମର ଏଠି ହୋଇଗଲାଣି। କଭର୍ ବାହାର କରି ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପାଣି କେତେ କମ୍ ଦେଖାଯାଉଛି। ସୁଜି ଆମର ଏଠି ଭଲ ଭାବରେ ଫୁଲି ଯାଇଛି। ତାପରେ ଆମେ ଆଉ ଅଳ୍ପ ଚିନି ଦେବା। ମୋର ମିଠା କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଅଳ୍ପ ଚିନି ଦେଇଛି। ଚିନି ଏକା ଥରକେ ଆପଣ ଦେଇପାରିବେ। ଚିନି ଦେଇସାରିଲା ପରେ ଅଳ୍ପ ପାଣି ଦେଇ ଆମେ ଆଉ 2-3 ମିନିଟ୍ ପାଖାପାଖି ଭଲ ଭାବରେ ଗୋଳେଇ ନେବା, ଯେମିତି ଚିନି ଆମର ଭଲ ଭାବରେ ଗୋଳେଇ ହୋଇ ଆସିବ। ସୁଜି 250 ଗ୍ରାମ ଆମେ ନେଇଛେ, ଦହି ବି 250 ଗ୍ରାମ ନେଇଛେ। ପାଣି ବି ଏଠି ମୋର ଟୋଟାଲ୍ 200 ଗ୍ରାମ ପାଖାପାଖି ଲାଗିଲା। ଦେଖନ୍ତୁ, ତାପରେ ଖାଇବା ସୋଡ଼ା ଅଧା ଚାମଚ ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଆଉ ଅଳ୍ପ ପାଣି ଦେଇ ଆମେ ଏମିତି ବେଟର୍ ଏତିକି ପାଣି ରଖି, ଅଧିକ ପାଣି ନା ବା ଅଧିକ ଶୁଖିଲା ନା। ଦେଖନ୍ତୁ, ବେଟର୍ ଏଠି ଏତିକି ପାଣି ମୁଁ ରଖିଛି। ତାପରେ ଏସବୁ ଆମର ରେଡ଼ି ହୋଇଯାଇଛି, ତାକୁ ସାଇଡ଼୍ କରିନେବା। ନନଷ୍ଟିକ୍ର ପ୍ରେସର୍ କୁକର୍ ଗୋଟେ ମୁଁ ନେଇଥିଲି, ତାକୁ ଭଲ ଭାବରେ ଗରମ କରିଦେଇଛି। ଗରମ କରିସାରିଲା ପରେ ଏଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ନନଷ୍ଟିକ୍ ପ୍ରେସର୍ କୁକର୍ରେ ସବୁଆଡ଼େ ଲଗେଇଦେବା। ଦେଖନ୍ତୁ, ମୁଁ ଏମିତି ଗରମ ଅଛି, ସେଥିପାଇଁ ଭଲ ଭାବରେ ତେଲ ସବୁ ଏମିତି ଦୁଇ ହାତ ସାହାଯ୍ୟରେ ଲଗେଇ ଦେଇଛି। ଲଗେଇ ସାରିଲା ପରେ ବେଟର୍ ଏଠି ଆମର ଅଧିକା ଲାଗୁଛି, ଆମେ ଏକା ଥରକେ ଦେବାନି, ଅଧା ପାଖାପାଖି ବେଟର୍ ଦେଇଦେବା। ଦେଖନ୍ତୁ, ବେଟର୍ ଏଠି ଆମର ଏତିକି ପାଣି ଅଛି, ଅଧିକ ପାଣି କରିବାନି। ତାପରେ ବେଟର୍ ଦେଇସାରିଲା ପରେ ଏଥିରେ ଆମେ ଅଳ୍ପ କାଜୁ ଦେଇ ଉପରେ ସଜେଇଦେବା। ଆପଣ କାଜୁ ଖିସମିସ୍ ବି ଦେଇପାରିବେ। ମୁଁ ଏଠି ଫାଳ କାଜୁ ତାକୁ ଭଲ ଭାବରେ ଅଳ୍ପ ଦେଇ ତାକୁ ସଜେଇ ନେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଅଳ୍ପ କାଜୁ ଦେଇ ଏଠି ଆମେ ରେଡ଼ି କରି ନେଇଛେ। ବେଟର୍ ଯେଉଁ ପ୍ରେସର୍ କୁକର୍ରେ ଦେଇଥିଲେ, ଆମେ ଏବେ ଗ୍ୟାସ୍ ଅନ୍ କରି ତାକୁ 20 ମିନିଟ୍ ପାଖାପାଖି ସିମ୍ କରି ଦେଇଦେବା। ତାପରେ ପ୍ରେସର୍ କୁକର୍ର ଯେଉଁ ସିଟି ଥାଏ, ତାକୁ ବାହାର କରି ଆମେ ଏଠି ଭଲ ଭାବରେ କଭର୍ କରି ଏମିତି 20 ମିନିଟ୍ ପାଖାପାଖି ଗ୍ୟାସ୍ ସିମ୍ କରି ଦେଇଦେବା। ଅଧିକ ହାଇ କରିବେନି, ସିମ୍ରେ ଆମେ ଏଠି ଗ୍ୟାସ୍ରେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। 30 ମିନିଟ୍ ବା 20 ମିନିଟ୍ ଗଲା ପରେ ଆମେ ଏଠି କଭର୍ ବାହାର କରିବା। ଦେଖନ୍ତୁ କେମିତି ଫୁଲିଛି ଆଉ ଦେଖା ବି ଯାଉଛି। ତାପରେ ଆମେ ଛୁରୀ ସାହାଯ୍ୟରେ ଚେକ୍ କରିବା ଆମର ହେଲା କି ନାହିଁ। ଛୁରୀରେ ଦେଖନ୍ତୁ, ମୋର ବିଲକୁଲ ବି ଲାଗୁନି। ଯଦି ଆପଣଙ୍କ ଲାଗୁଥିବ, ଆଉ 5 ମିନିଟ୍ ପାଖାପାଖି ବସେଇଦେବେ ଅନ୍ କରି ଗ୍ୟାସ୍। ତାପରେ ଆମେ ତାକୁ ଥଣ୍ଡା କରିନେବା 3-4 ମିନିଟ୍ ପାଖାପାଖି। ଥଣ୍ଡା ହେଲା ପରେ ଏମିତି ଆମେ ଚାମଚରେ ଦେଖନ୍ତୁ ଭଲ ଭାବରେ ପ୍ରଥମେ ଚାରି ସାଇଡ଼୍ରୁ ଏମିତି ବାହାର କରିନେବା। ବିଲକୁଲ ବି ଦେଖନ୍ତୁ, ମୋର ଏଠି ତଳେ ଲାଗିନାହିଁ। ଭଲ ଭାବରେ କେମିତି ଗୋଟା ଅଛି, ତାକୁ ବାହାରି ଆସୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ତାର ତଳ ସାଇଡ଼୍ ବି ହାଲକା ଦେଖନ୍ତୁ ବ୍ରାଉନ୍ କଲର୍ ବା ଲାଲ ହୋଇ ଆସିଛି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ପ୍ରଥମେ ତାକୁ ଓଲଟେଇ ମୁଁ ବାହାର କରିନେଇଛି। ତାପରେ ତାକୁ ଭଲ ଭାବରେ ଓଲଟେଇ ତାକୁ ଏଠି ଆମେ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ କେମିତି ଦେଖାଯାଉଛି ଆଉ ନରମ ବି କେତେ ସୁନ୍ଦର ହୋଇଛି, ଖାଇବାକୁ ବି ବହୁତ ସୁଆଦିଆ ହୋଇଥିଲା। ତାପରେ ତାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଛୁରୀ ସାହାଯ୍ୟରେ ପ୍ରଥମେ ଭଲ ଭାବରେ କାଟି ନେମି। ବିନା ବିରି ବିନା ଚାଉଳରେ ଆଜି ଆମେ ରଜ ସ୍ପେଶିଆଲ ଦହି ସୁଜିରେ ବହୁତ ସୁଆଦିଆ ପିଠା ଆଜି ଆମେ ପ୍ରେସର୍ କୁକର୍ରେ ପ୍ରସ୍ତୁତ କରିଛେ। ତାପରେ ଦେଖନ୍ତୁ, ମୁଁ ଏଠି ସବୁ ଛୁରୀ ସାହାଯ୍ୟରେ କାଟି ନେଇଛି ଆଉ ବହୁତ କମ୍ ସମୟରେ ବି କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ନରମ ବି ବହୁତ ହୋଇଛି, ଖାଇବାକୁ ବି ବହୁତ ସୁଆଦିଆ ହୋଇଥିଲା। ବହୁତ କମ୍ ସମୟରେ ଆପଣମାନେ ଏମିତି ଥରେ ପ୍ରସ୍ତୁତ କରି ଖାଆନ୍ତୁ। ତାପରେ ତାକୁ ଆଉ ଥରେ ଆମେ ଏଠି ଛୋଟ ପିସ୍ରେ ସବୁ ଭଲ ଭାବରେ ଛୁରୀରେ କାଟି ନେବା। ଆପଣ ଏମିତି ବଡ଼ ପିସ୍ରେ ରଖି ବି ଖାଇପାରିବେ। ଥରେ ଏହିପରି ସୁଜି ଦହି ପିଠା ପ୍ରସ୍ତୁତ କରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାର ତଳ ସାଇଡ଼୍ ବି ଦେଖନ୍ତୁ କେମିତି ଦେଖାଯାଉଛି ଆଉ ଉପର ପଟ ବି ଦେଖନ୍ତୁ ଆଉ କେତେ ନରମ ବି ଦେଖନ୍ତୁ ହୋଇଛି। ଘରେ ପ୍ରସ୍ତୁତ କରି ଖାଆନ୍ତୁ। ପୁଣି ଆଉ ଏକ ରେସିପି ନେଇ ଆସିବି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର।